ଜୟ ଜଗନ୍ନାଥ।
ଶୁଣୁଥିଲେ ଆମର ସହଯୋଗୀ ପଦ୍ମନାଭ ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ବର୍ତ୍ତମାନ ଅନୁପସ୍ଥିତ ରହିବେ ଏବଂ ଆପଣ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାଗରେ ଇଏ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଦର୍ଶନ ଏବଂ ଦର୍ଶନ କରୁଥିଲେ ପଶ୍ଚିମ ଦ୍ୱାର। ଯାହା ହେଉ, ମହାପ୍ରଭୁ ସୌନ୍ଦର୍ଯ୍ୟମୟ ଠାକୁର ଆମର ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ବେଶ ଶୃଙ୍ଗାରରେ। ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ବେଶ ଶୃଙ୍ଗାର ଦର୍ଶନ କରୁଛେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କେତେ ସୁନ୍ଦର ମହାପ୍ରଭୁଙ୍କର ଇଏ ସୌନ୍ଦର୍ଯ୍ୟମୟ ଅପରୂପ ବେଶ ଶୃଙ୍ଗାର। ଆହା, ବାସ୍ତବରେ ସଂସାର ସାର କାନ୍ତିକି ଜିଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂରତିକି ନିର୍ମାଣିଲା। ସତରେ ବିହି କେମିତି ଏ ମୂର୍ତ୍ତିକି ନିଜେ ନିଜେ ହିଁ ନିର୍ମାଣ କରିଛନ୍ତି। ତାଙ୍କୁ ନିର୍ମାଣ ବା କିଏ କରିବ? କେହି ତାଙ୍କୁ ନିର୍ମାଣ କରିନାହାନ୍ତି, ସେ ନିଜକୁ ନିଜେ ହିଁ ନିର୍ମାଣ ହେଇଛନ୍ତି। ସେଇଥିପାଇଁ ତ ସମସ୍ତେ ଯେତେବେଳେ ଜନ୍ମ ଇଏ ମହାପ୍ରଭୁଙ୍କର ଲୋକାଚାର ବିଧିରେ ଯଦି ପାଳନ କରାଯାଏ, ତାହେଲେ ମହାପ୍ରଭୁଙ୍କୁ କ'ଣ ଅଜନ୍ମା, ଅଜନ୍ମା। ବଡ଼ ସୌନ୍ଦର୍ଯ୍ୟମୟ ମହାପ୍ରଭୁଙ୍କର ଇଏ ରୂପଲାବଣ୍ୟ। ସୌନ୍ଦର୍ଯ୍ୟମୟ ରୂପଲାବଣ୍ୟ ଭିତରେ ମହାପ୍ରଭୁ ପତିତ ପାବନଙ୍କର ଚକା ନୟନ ଆମେ ଦର୍ଶନ କରୁଛେ ପ୍ରାତଃ ସମୟରେ। ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତମ। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ମହାପ୍ରଭୁ, ଆଜି ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା। ବାସ୍ତବରେ ତ୍ୱମେବ ମାତା ଚ ପିତା ତ୍ୱମେବ, ଆମେମାନେ ସମସ୍ତେ ଶ୍ଲୋକ ପଢୁଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ, ଆଉ ଆଗକୁ ଯିବାନି। କିନ୍ତୁ କଥା ଦେଖନ୍ତୁ, ନିଜେ ମା, ବାପା, ଭାଇ, ବନ୍ଧୁ, ସଖା ସବୁ ହେଇଯାଆନ୍ତି। ଆଶ୍ଚର୍ଯ୍ୟ କଥା। ଉଦାହରଣ କ'ଣ? ଭକ୍ତମାନେ କୁହନ୍ତି ମୋର କେହି ନାହିଁ, ମହାପ୍ରଭୁ ସାହା। ଏ ତ ମହାପ୍ରଭୁ ଆସିଗଲେ ଏଠି। ମହାପ୍ରଭୁରେ ମୋର ମା ନାହିଁ, ତୁ ମୋର ମା। କିନ୍ତୁ ବାସ୍ତବରେ ଆଜି ଯେଉଁ ଗର୍ଭ ଉଦକ ବନ୍ଦାପନା, ମହାପ୍ରଭୁଙ୍କ ଜେଉଡ଼ ଭୋଗ, ଆସନ୍ତାକାଲି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆପଣମାନଙ୍କ ଅବଗତ ନିମନ୍ତେ ଏ ଅଧମ ବାଘ ମାମୁଁ ନମସ୍କାର। ମାମୁଁ, ମାମୁଁ ଉପର ମୁହାଁ ହେଇକି ଅଛନ୍ତି। ମାମୁଁ ହେଲେ ଶୁଣିବେନି। ଠିକ ଅଛି, ମାମୁଁ ସିଆଡ଼େ ଚାହିଁଥିବେ, ଆମେ ଖସିକି ପଳେଇବା। ଆମେ ବାଘ ମାମୁଁ ଆଉ କି ମାମୁଁ ଆମର ଉପରକୁ ମୁହଁ କରି ବସିଛନ୍ତି। ଏଇ ସତରେ ମାମୁଁ କ'ଣ ଗୋଲ ଗୋଲ ଆଖି କରିସାରିଲେଣି। ଆଉ ଏପଟେ ତ ଜେଜେ ଜୟ ଜଗନ୍ନାଥ ଦେଖିଦେଲେ କୁହନ୍ତି, ଆଉ ସେପଟେ ମାମୁଁ। ହଁ, ଆମର ମାମୁଁଙ୍କ କଥା ଆସେ। ପଶ୍ଚିମ ଦ୍ୱାର ଦେଖୁଛନ୍ତି ଆପଣମାନେ ବାଘ ମାମୁଁଙ୍କୁ। ତେବେ କଥାଟି ଭଲ ଥିଲା, ଯେଉଁଟାକି ଆପଣମାନେ ଦେଖିବେ ମହାପ୍ରଭୁ କେମିତି ମା ହୁଅନ୍ତି। ଆଶ୍ଚର୍ଯ୍ୟ କଥା ନୁହେଁ? ମହାପ୍ରଭୁଙ୍କୁ ଆମେ ଯାହା ପାଇବା ତାହା କହିଦେବା। ଆମେ କହିଦେବା ତ୍ୱମେବ ମାତା ଚ ପିତା ତ୍ୱମେବ। ଆଉ ଠିକ ଅଛି, ପିତା କହିଲେ ଜଗତ ପିତା ଇଏ। ଏ ମା କେମିତି ହେଲେ? କେମିତି ମା ହେଲେ? ଦକ୍ଷିଣକାଳୀ ନ୍ୟାୟରେ ସିଏ ମା। କିନ୍ତୁ ଉଦାହରଣ କ'ଣ? ଆପଣ କହିବେ ହଁ, ଆପଣମାନେ ସବୁ ରୂପ ଲାବଣ୍ୟ ବସେଇକିରି ମା କହୁଛନ୍ତି ନା, ଆଉ ଆମେ ମାନିବୁନି। ମାନିବନି, ମାନିବନି ନୁହଁ, ମାନି ମାନି ଥକିବ। କେମିତି ମାନିବ? ଆଜି ଯେଉଁ ଗର୍ଭ ଉଦକ ବନ୍ଦାପନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ରାତିରେ ଜେଉଡ଼ ଭୋଗ ଖାଇ ନିଜେ ଦେବକୀ ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ଏ ନୀତି ଆଜି ପାଳନ ହେବ। ଏଇଟି ହେଉଛି ଆଜି ଗୋଟିଏ ସବୁଠୁ ବଡ଼ ନୀତି। ଖାଲି ଆଜି ନୁହେଁ, ଭଗବାନ ଶ୍ରୀକୃଷ୍ଣଙ୍କର ମା ହୁଅନ୍ତିନି, ଭଗବାନ ଶ୍ରୀରାମଙ୍କ ଜନ୍ମଦିନରେ ମଧ୍ୟ ଶ୍ରୀରାମ ନବମୀ ତା ପୂର୍ବଦିନ ଅଷ୍ଟମୀ ରାତ୍ରିରେ ମହାପ୍ରଭୁ ଜେଉଡ଼ ଭୋଗ ଖାଇକି କୌଶଲ୍ୟା ହେଇକି ଭଗବାନ ଶ୍ରୀରାମଙ୍କୁ ଜନ୍ମ ଦିଅନ୍ତି। ସେଇଠି ହେଉଛନ୍ତି ମା। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ଜୟଧ୍ୱନି କରୁନାହାନ୍ତି ସକାଳୁ? କାହିଁ ଶୋଇକି ବସିଛନ୍ତି, କଡ଼ ଲେଉଟଉଛନ୍ତି, ଆଖି ମକଚୁଛନ୍ତି ସକାଳୁ ସକାଳୁ? ଆଜ୍ଞା, ସକାଳୁ ସକାଳୁ ଉଠିଲେ ସକାଳର ସୁଲୁସୁଲିଆ ପବନ, କଅଁଳିଆ ଖରା ଦେହ ପକ୍ଷେ କେତେ ହିତକାରକ ଆପଣ ଜାଣିଛନ୍ତି? ଆଉ ଖାଲି ମୁଁ ସକାଳୁ ଆସିକି ଇଏ ଅଧମ, ମୁଁ କହିବାଟା ଭୁଲ। ମୁଁ, ଆମେ, ମୋର, ଏମିତି ଅନେକ କଥା ଅଛି। ମୋର ସହଯୋଗୀ ଉପସ୍ଥିତ ହେଲେଣି। ଏକା ସବୁ ମାନ କମର କଥା। ଏଗୁଡ଼ିକ ସବୁ ଯାହାର ମାନ ହିସାବରେ କଥା କୁହାଯାଏ। କିନ୍ତୁ ଏଠି କହିଗଲା କଥା ବୋହିଗଲା ପାଣି, ଏଗୁଡ଼ିକ ଭାରି ମାନେ ବିଲକ୍ଷଣ, ଆଉ ଫେରି ଆସେନି। ତେଣୁ ଆମେ କ'ଣ କହିବା, ଆମେ କ'ଣ କରିବା, ଏଗୁଡ଼ିକ ସବୁ ଆପଣମାନେ ହେଉଛନ୍ତି ସବୁଠାରୁ ମହାନ। କାରଣ ଆପଣମାନେ ଶହ ଶହ ହଜାର ହଜାର ବକ୍ତା ପ୍ରବକ୍ତାମାନେ ଯିଏ ଯେମିତି ନିଜ ନିଜର କଥାକୁ ପରିବେଷଣ କରୁଛନ୍ତି, ଆପଣ ସମସ୍ତଙ୍କର କଥାକୁ ଶୁଣୁଛନ୍ତି। ଆପଣ କେତେବେଳେ ଭୁଲ ତ୍ରୁଟି ହେଇଯାଏ, ମାନେ ଭୁଲ ଚୁକ ହେଇଯାଏ, ସେଥିପାଇଁ ଆପଣ କ୍ଷମା କରିବେ। ଯାହାକୁ ମଧ୍ୟ ବଡ଼ ସୁନ୍ଦର କଥା ମଧ୍ୟ ବିଦଗ୍ଧ କବି ଅଭିମନ୍ୟୁ କହିଛନ୍ତି, ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି। ଏଠି ନାରଦ ଅର୍ଥାତ୍ ଏଠି ମୂର୍ଖ, ମୂର୍ଖକୁ ନାରଦ କୁହାଯାଇଛି। ଟାଣ ଚଣା, ଟାଣ ଚଣା କହିଲେ ଲୁହା ଚଣା। ମୂର୍ଖମାନେ ଲୁହା ଚଣା ଚୋବେଇଲେ ଯାହା ହୁଏ, ତେଣୁ ଟାଣ ଚଣା ନାରଦ ଚର୍ବଣ କଲା ପରି ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି। ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ହିଁ ମର୍ମ କଥା ବୁଝିବେଟି ସେହୁ। ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ସାକ୍ଷାତ ଅମୃତ। ଏ ପର୍ଯ୍ୟନ୍ତ ବିଦଗ୍ଧ କବି ଅଭିମନ୍ୟୁଙ୍କର ପଦାବଳୀକୁ ଅର୍ଥ କରିବା କଷ୍ଟସାଧ୍ୟ ହେଇଯାଉଛି, ଏବେ ବି ମଧ୍ୟ ତାର ଅନ୍ୱେଷଣରେ ଗବେଷକ ଲାଗୁଛନ୍ତି। କିନ୍ତୁ ସିଏ କ'ଣ କହୁଛନ୍ତି ଯେ ମୁଁ ଢମପଣରେ ବର୍ଣ୍ଣନା କରିଛି, ମୋତେ କ୍ଷମା କରିବେ। ତେଣୁକରି ଏଠି ଆମେ ଦେଖୁଛେ ମହାପ୍ରଭୁଙ୍କର ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ କ'ଣ, ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଛେ, ସେପଟେ ପରିକ୍ରମା ମାଧ୍ୟମରେ ଚତୁର୍ଦ୍ୱାର ପରିକ୍ରମା, ଚାରି ଦ୍ୱାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମୁଖ୍ୟ ଚାରି ଦ୍ୱାର ଚତୁଃପାର୍ଶ୍ୱ, ଇଏ ଚତୁଃପାର୍ଶ୍ୱର ଆମେ ଦର୍ଶନ କରୁଛେ। ଚତୁଃପାର୍ଶ୍ୱର ଦର୍ଶନ କରିବା ସହିତ ଆଜି ମହାପ୍ରଭୁଙ୍କର ତ ଜେଉଡ଼ ଭୋଗ, ପୁଣି ଆସନ୍ତାକାଲି ଜନ୍ମାଷ୍ଟମୀ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରନ୍ତୁ, ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୁଅନ୍ତୁ। ଦିବ୍ୟ ଲୀଳାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଦର୍ଶନ କରନ୍ତୁ। ତେବେ ଆସନ୍ତୁ ଜାଣିନେବା। ହଁ, ଆଜି ଆଉ ଗୋଟିଏ ନୀତି କ'ଣ, ଆଜି ଘରେ ଘରେ ହୁଳହୁଳି ଶୁଭୁଛି। ଆଜି ଗୋଟିଏ ଫୁଲ ନାହିଁ ଏ ଗଛରୁ, ସକାଳୁ ଉଠିଲା ବେଳକୁ ଗଛରେ ଫୁଲ ନାହିଁ। ଆଜି ଗୋଟେ ଭଲ ପୋଷା ଇଏ, ଆଉ ଭାରି ଖୁସି ଲାଗେ। ପିଲାମାନେ ଯଦି ଫୁଲ ଆସିକି ତୋଳିକି ନିଅନ୍ତି ଭାରି ଖୁସି ଲାଗେ ନା, ଖୁଦୁରୁକୁଣି ଓଷା କରିବେ ପିଲା ଆଣିବେ କେଉଁଠୁ? ତେଣୁ ଏମାନେ କୁଆଁରୀ କନ୍ୟାମାନେ ଖୁଦୁରୁକୁଣି ଓଷା କରନ୍ତି, ମଙ୍ଗଳାଙ୍କ ଓଷା। ଏ ମାସଟି ଭାଦ୍ରବ ମାସ ନା, ଖୁଦୁରୁକୁଣି ଓଷା ବା ଭାଲୁକୁଣି ଓଷା ଯାହାକୁ କୁହାଯାଏ, ମା ମଙ୍ଗଳାଙ୍କ ଓଷା। ତେବେ ଆଜି ଶ୍ରୀମନ୍ଦିରରେ ଶ୍ରୀହରିଙ୍କର ଜନ୍ମାଧିବାସ ଅଧିବାସ ଆଜି, ଆସନ୍ତାକାଲି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କହିଲେ ଏକମାତ୍ର ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବୁଝାଏ। ତେଣୁ ଏଠି ରାମ, କୃଷ୍ଣ, ବାମନ ଯେତେ ନୃସିଂହ, ଏ ସମସ୍ତଙ୍କର ଜନ୍ମ ଉତ୍ସବରେ ଅନେକ ଦେଖିବେ ଆପଣମାନେ, ଅନେକ କଥାରେ ମହାପ୍ରଭୁ ନିଜେ ମା ସାଜିକି, ଜଗନ୍ନାଥ ମହାପ୍ରଭୁ ନିଜେ ମା ସାଜିକି ରାମ କୃଷ୍ଣ ଏମାନଙ୍କୁ ଜନ୍ମ ଦିଅନ୍ତି, ବାମନ ମାନଙ୍କୁ ଜନ୍ମ ଦିଅନ୍ତି। ଏଇ ତେଣୁକରି ତାଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ। ପିତାର ସଂଜ୍ଞା ପୁଣି ଆଉ ଦେଖିବା କେମିତି ସେ କାହାର କାହାର ପିତା ହେଇଛନ୍ତି, କାହାର ମା ପିତା ନାହାନ୍ତି, ମହାପ୍ରଭୁ କେମିତି ପିତା ହେଇଛନ୍ତି। ଏ ଦର୍ଶନ ଶାସ୍ତ୍ରୀୟ ଦର୍ଶନ, କାରଣ ଶାସ୍ତ୍ର ଆମକୁ ସଦାଚାର ଶିଖେଇଥାନ୍ତି, ବଞ୍ଚିବାର ମାର୍ଗ ଶିଖେଇଥାନ୍ତି। ଆଉ ଏମିତି ୟା ତା ପଡ଼ିଶା ଘର କଥା କ'ଣ, ଏଗୁଡ଼ାକ ସବୁ ଉଚିତ ନୁହେଁ। ଆମ ନିଜ କଥା ଏଗୁଡ଼ିକ ଠିକ୍ ନୁହେଁ। ଆମ କଥା ମହାପ୍ରଭୁଙ୍କ କଥା ହିଁ କଥା, ତା ବ୍ୟତୀତ ଆଉ ଯାହା ସବୁ ଅକଥା। ତେଣୁ ଆଜି ମହାପ୍ରଭୁଙ୍କର ଗର୍ଭୋଦକ ବନ୍ଦାପନା, ଗର୍ଭଯୁକ୍ତ ଉଦକ ବନ୍ଦାପନା, ଗର୍ଭୋଦକ ବନ୍ଦାପନା, ଗର୍ଭୋଦକ ବନ୍ଦାପନା ବା ଗର୍ଭ ଉଦକ ବନ୍ଦାପନା କ'ଣ? କ'ଣ ବନ୍ଦାପନା ସିଏ? ଯେଉଁ ବନ୍ଦାପନା ନୀତି ହୁଏ ଏଇ ଗର୍ଭରେ ସମସ୍ତେ ଚାହିଁଛନ୍ତି ଅଷ୍ଟମ ଗର୍ଭରେ, ଦେବକୀଙ୍କର ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଲାଭ କରିବେ, କଂସକୁ ମାରିବେ, ଧରାଧାମକୁ ଉଦ୍ଧାର କରିବେ। କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, ଯାହା ଧରିତ୍ରୀ ମାତା ଯାଇକି ମହାପ୍ରଭୁଙ୍କ ପାଖରେ କ୍ଷୀରସାଗର କ୍ଷୀରାଧି ଶୟନରେ ମହାପ୍ରଭୁ ଥିଲେ, ସେଠି ଯାଇକି ଭକ୍ତି ନିବେଦନ କଲେ କାହାକୁ? ଜଗନ୍ନାଥଙ୍କୁ। ଏଠି ଶ୍ରୀକୃଷ୍ଣ, ରାମ, ବାମନ ଏ ସମସ୍ତେ ଗୌଣ, ଏଠି ଜଗନ୍ନାଥ ଇଷ୍ଟ। ଆପଣ ଚିନ୍ତା କରନ୍ତୁ। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି କହ ବୋଲି ଏବେ ବୋଇଲା। କୁଶ କେତୁ ଶୁଣିତା କଥା ବୋଇଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଭକ୍ତ କବି ଦୀନକୃଷ୍ଣଙ୍କ ଭାଷାରେ କେତେ ସୁନ୍ଦର ପଦ, ସାବଲୀଳ ପଦ ଦେଖନ୍ତୁ, କ ଅନୁପ୍ରାସରେ କେତେ ସୁନ୍ଦର କଥା କହିଲେ। ଯେତେବେଳେ ଧରିତ୍ରୀ ଅସହ୍ୟ ହେଲା, ଧରଣୀ ଆଉ ସହି ପାରିଲାନି, ପାପ ଭାର ଯେତେବେଳେ ଯାହାର ବଢ଼ିଯାଏ ସେତେବେଳେ ମହାପ୍ରଭୁଙ୍କୁ ଆଉ ଅବତରଣ କରିବାକୁ ପଡ଼େ। ତେଣୁ ଯେତେବେଳେ କୁଶକେତୁ ମାନେ ବ୍ରହ୍ମାଙ୍କୁ କହିଲେ ଯାଇକି ଧରଣୀ, ଧରଣୀ ଯେତେବେଳେ ବ୍ରହ୍ମାଙ୍କୁ କହିଲେ, କୁଶକେତୁ ଅର୍ଥାତ୍ ବ୍ରହ୍ମା କ'ଣ କଲେ?
ତାଙ୍କ କଥା, ଧରିତ୍ରୀର କଥା ଶୁଣିକି କୁଶକେତୁ ଶୁଣି ତା କଥା ଯାଇକି ଜଗନ୍ନାଥଙ୍କୁ କହିଲେ। ଯେତେବେଳେ ଜଗନ୍ନାଥଙ୍କୁ କହିଲେ, ତାହେଲେ ଜଗନ୍ନାଥ କ'ଣ କରିବେ? କିଛି ନ ବିଚାର ତୁମ୍ଭେ, ଗୋପପୁରେ ଯାଇ ଆମ୍ଭେ ଜନ୍ମ ନେବୁ କଂସ ପ୍ରାଣ ନାଶିବା ପାଇଁ, ନିଜେ ମୁଁ ଜନ୍ମ ନେବି। କ'ଣ ହେଲା? ବାସ୍, ଏବେ ତୁମେ କର ଗମନ, ଗୋପ କେଳି କରିବାକୁ ଆମ୍ଭର ମନ। ଆସିଗଲା ଆମେ ମା ବାଟ ମଙ୍ଗଳାଙ୍କ ପାଖକୁ। ଆଜି ଖୁଦୁରୁକୁଣି ଓଷା ବା ମା ମଙ୍ଗଳାଙ୍କର ଓଷା, ବାଟ ମଙ୍ଗଳାଙ୍କ ଦର୍ଶନ। ତେଣୁ ଯାହା ଏଇ ଦର୍ଶନରେ ଆମେ ଆସୁଛେ, ସୁନ୍ଦର କଥା। ଯେତେବେଳେ ଭଗବାନ ଏକଥା କହିଲେ, କିଏ କହିଲେ? ଜଗନ୍ନାଥ କହିଲେ। ଜଗନ୍ନାଥ କହିଲା ପରେ ଯେତେବେଳେ ଅଷ୍ଟମ ଗର୍ଭରେ ମହାପ୍ରଭୁ ଆସନ୍ତି, ତା ପ୍ରାକରୁ ବିଜୁଳି କନ୍ୟା, ଯିଏକି ମା ମଙ୍ଗଳାଙ୍କ କଥା ଏଠି ଯୋଗମାୟା, ଯୋଗମାୟାଙ୍କୁ ନେଇ ଅଷ୍ଟମ ଗର୍ଭ ସମୟରେ ନିଜେ ତାଙ୍କୁ ସେଠି କନ୍ୟା ଆଣିବ ପାଲଟାଇ। କାଲି ଆମେ ଆସନ୍ତା କାଲି ଏସବୁ ବିଚାର କରିବା, ଏସବୁ କଥା ହେବା। ତେବେ ଏଠି ମା ମଙ୍ଗଳାଙ୍କର ଭୂମିକା ଯଥେଷ୍ଟ ବା ଯୋଗମାୟା। ଯୋଗମାୟା ନିଜେ ଯାଇକି ଶୟନ କଲେ, କୋଉଠି ରହିଲେ ନା ଦେବକୀଙ୍କ ଗୃହରେ। ଏପଟେ ଭଗବାନ ରାତି ରାତି ଆସିକି ପହଞ୍ଚିଗଲେ କୋଉଠି ନା ନନ୍ଦଙ୍କ ମନ୍ଦିରରେ। ତେବେ ଆମର କଥା ରହିଲା କ'ଣ ନା ଯୋଉଟାକି ଗର୍ଭ ଉଦକ ବନ୍ଦାପନା, ଯୋଉ ଗର୍ଭରେ ମହାପ୍ରଭୁ ଆସିଲେ ତା ପୂର୍ବ ଦିନ ଦେବତାମାନେ ଆସିକି ସେ ଗର୍ଭକୁ ବନ୍ଦାପନା କଲେ, ସେ ଗର୍ଭକୁ ସ୍ତୁତି କଲେ। ସେଥିପାଇଁ ଦେବ ସମୂହଙ୍କର ଗର୍ଭ ସ୍ତୁତି ମା ବାଟ ମଙ୍ଗଳା। କେଡ଼େ ସୁନ୍ଦର ଦେଖିଲେ ଆପଣ ଦେଖୁଛନ୍ତି ବାଟ ମଙ୍ଗଳାଙ୍କ ଦୃଶ୍ୟ। ବାଟରେ ଯେତେବେଳେ ଆମେ ଆସିବା, ଏଇ ତପୋଇଙ୍କର ଆଜି ଓଷା, ବାଟ ମଙ୍ଗଳା ଓଷା, ଆଜି ମଙ୍ଗଳା ଓଷା। ତେଣୁ ଇଏ ତପୋଇ ଯେତେବେଳେ ଆସିକି ମାନେ ମାଆଙ୍କୁ ମୁଣ୍ଡିଆ ମାରୁଥିଲେ, କାରଣ ଅପେକ୍ଷା କରୁଥିଲେ ମଙ୍ଗଳାଙ୍କୁ। କହ ମା ମଙ୍ଗଳା ଦିନୁ ଦିନ କେତେ କାନ୍ଦିବି ଆଉ, ବରଷ ସରିଲା ଭାଇମାନେ ମୋର ଆସିଲେ କାହୁଁ। ମାନେ ବର୍ଷ ପୁରି ପୁରି ଯାଉଛି, ଭାଇ ତାଙ୍କର ଫେରୁନାହାନ୍ତି, ବିଚାରୀ ତପୋଇ କାନ୍ଦୁଛି ବସିକିରି ଘାଟ ମୁଣ୍ଡରେ କି କୋଉ କେତେବେଳେ ଆସିବ। କେତେ ସବୁ ଇତ ଭାସି ନ ଆସୁଛି ଏଇ ନ ଏ ନଈ ପରେ, ମୋ ଭାଇ ବୋଇତ ଆସିଲା ନାହିଁ ତ ଭାସିଏ ଜଳେ। ମୋ ଭାଇ ବୋଇତ କାହିଁକି ଆସୁନି? କେତେ ଶହ ଶହ ବୋଇତ ଆସି ପହଞ୍ଚି ଯାଉଛି। ତେଣୁ ମା ମଙ୍ଗଳାଙ୍କୁ ସେ ଏଇଠି ମାନେ ନଈ କୂଳରେ ବସିକି ପ୍ରାର୍ଥନା କରୁଛନ୍ତି, ଭକ୍ତି ନିବେଦନ କରୁଛନ୍ତି। କେଉଁ ଦରିଆରେ କେଉଁ ପାଟଣାରେ ରହିଲେ ଭାଇ, କି ହେଲା ତାଙ୍କର କିଛି ହେଲେ ମୁଁ ତ ଜାଣିଲି ନାହିଁ। ସୁନ୍ଦର ଭାବରେ କବି ମାୟାଧର ମାନସିଂଙ୍କ ପଦରେ ଏଗୁଡ଼ିକ ସବୁ ଅତି ସୌନ୍ଦର୍ଯ୍ୟମୟ ପଦ। ମହତେ ଯାହା ଆଚରନ୍ତି, ତିନିଟି 1 2 3 ଛୋଟିଆ ଛୋଟିଆ ଉପରେ ଗୋଟେ ଚଳା, କେତେ ସୁନ୍ଦର କଳସ। ଆଉ ଏଥିରେ ବାନା ମଧ୍ୟ ଫରଫର ଉଡ଼ୁଛି, ଦକ୍ଷିଣ ପଟରୁ ଉଡ଼ୁଛି ନା ଟିକେ ସ୍ଥିର, ବିଶେଷ ପବନ ଟିକେ କମ୍ ଅଛି, ତଥାପି ସର୍ପିଳ ଗତିରେ ବାନା ଉଡ଼ୁଛି ମା ମଙ୍ଗଳାଙ୍କର। ତେଣୁ ଏଠି ଗୋଟିଏ କଥା ଆସିଛି, ଆଜି ଯେହେତୁ ଖୁଦୁରୁକୁଣି ଓଷା, ଆଜି ସମସ୍ତେ ଖୁଦୁରୁକୁଣି ଓଷା ଆରମ୍ଭ ପ୍ରଥମ ପାଳି ଭାଦ୍ର ମାସ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ମାଆଙ୍କର ସବୁ ଯେତେ ଯେତେ ସବୁ କାଳୀ, ତାରା, ଛିନ୍ନମସ୍ତା, ଦୁର୍ଗା, ଏସବୁ ଷୋଡ଼ଶ ବିଦ୍ୟାଙ୍କର ଦର୍ଶନ ମଧ୍ୟ ଏଠି ଦଶ ମହାବିଦ୍ୟାଙ୍କର ରୂପ ମଧ୍ୟ ରହିଛି। ତେଣୁ ଆପଣ ଏପଟେ ମଧ୍ୟ ଦର୍ଶନ କରୁଛନ୍ତି ଭିତର ପଟ ଦୃଶ୍ୟ, ମନ୍ଦିରର ଭିତର ଦୃଶ୍ୟ। ଇଏ ଭିତରେ କେତେ ସୁନ୍ଦର ଭାବରେ ମା ମାନଙ୍କର ମୂର୍ତ୍ତି, ଆଉ ସମସ୍ତେ ସିନ୍ଦୁର ଶୋଭିନୀ। ତେଣୁ ଏଠି ସିନ୍ଦୁର ଶୋଭିନୀ ମାଆଙ୍କୁ ଆମେ ଦର୍ଶନ କରୁଛେ। ସିନ୍ଦୁର ଶୋଭିନୀ ମାଆଙ୍କୁ ଦର୍ଶନ କରିବା ଦ୍ୱାରା ସେଇଥିପାଇଁ ବଡ଼ ସୁନ୍ଦର କଥା ଆସେ କ'ଣ? କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଲ ଭାସିନୀ ହାସ୍ୟରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଭାବରତେ। କନ୍ଦର ଭେଦିନୀ କୃଷ୍ଣ ବିନୋଦିନୀ ବିଶ୍ୱ ନିସ୍ତାରିଣୀ ତାରିଣୀ କାରିଣୀ ଦାନିନୀ ଧାରିଣୀ ବାରିଧୃତେ, ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ମା ମଙ୍ଗଳା ତୋ ଚରଣ କମଳରେ ଶତକୋଟି ପ୍ରଣାମ ମା। ମା ପରମ ଆରାଧ୍ୟା, ଯିଏକି ବିଶ୍ୱେଶ୍ୱରୀ ମା, ସମସ୍ତ ଜଗତର ପଡ଼ିଦାତ୍ରୀ ମାଙ୍କୁ କୁହାଯାଏ। ତେଣୁ ମାର ମମତା, ମାର ସ୍ନେହ, ମାର ଆଦର ଇଏ ସନ୍ତାନ ପାଇଁ ସବୁଠାରୁ ସ୍ୱର୍ଗ ସୁଖଠାରୁ ଆହୁରି ବଳିକି ହେଇଥାଏ। ତେଣୁ ଆମେ ଦେଖୁଛେ ମାଙ୍କ ଦର୍ଶନ। ତେଣୁ ମା ହେଉଛନ୍ତି ହସଯୁକ୍ତେ ଜନନୀ। ଏଠି ସୁନ୍ଦର କଥା, ହେ ହସଯୁକ୍ତେ ଜନନୀ ମା, ଆପଣ କୃଷ୍ଣଙ୍କର ଆମୋଦ ଦାୟିନୀ, କୃଷ୍ଣ ବର୍ଣ୍ଣରେ ସଜିତା ଏବଂ କୋଇଲି ପରି ମଧୁର ଭାଷିଣୀ ମଧ୍ୟ ମା। ମାର କଣ୍ଠସ୍ୱର ଅତି ସୁନ୍ଦର। ହେ ଧ୍ୟାନରତେ ଜନନୀ, ସଦାବେଳେ ଇଷ୍ଟଙ୍କ ଧ୍ୟାନରେ ମା ଥାଆନ୍ତି। ଆପଣ ମୁଖମଣ୍ଡଳକୁ ଦେଖନ୍ତୁ, ଧୀରେ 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 ଆମ ନିକଟବର୍ତ୍ତୀ ନିକଟବର୍ତ୍ତୀ। ଆଉ ମାକୁ ଡାକିଲେ ମା ରହିବ? ଆରେ ମାକୁ ଯଦି ସନ୍ତାନ ଡାକିବ, ତା ମା କେବେ ରହିବନି। ସେ କୋଉଠି ପବନରେ ଟିକେ ଭାସି ଆସୁଥାଏ, ମୋ ପୁଅ ଡାକୁଛି କି, ଅଧବାଟକୁ ପଳେଇଥିବ। ସେଇ ମା ଆମେ ଦେଖୁଛେ, କାନ ଫୁଲ ଯୋଡ଼ିକ ସତେ ଯେମିତି କାନରେ ଝୁମୁକା ଭଳି ଆଜି ଓଳେଇ ଦେଇଛନ୍ତି, ଦେଖାଯାଉଛି ବଢ଼ିଆ ସୁନ୍ଦର। ତେଣୁ ଆପଣ ମନ୍ଦର ପର୍ବତର ବାସକାରିଣୀ ମା, ସ୍ୱର୍ଣ୍ଣବର୍ଣ୍ଣରେ ବାସକାରିଣୀ ଏବଂ କନ୍ଦରାସୁରର ହତ୍ୟାକାରିଣୀ। ଆଏ ମା, ତୁ ସେ ଏଡ଼େ ବଡ଼ କନ୍ଦରାସୁରକୁ କେମିତି ତୁ ତାକୁ ବଧ କଲୁ? ମା କହିଲେ, ମୁଁ କିଛି କରିନି, ସେ ଆପେ ଆପେ ସବୁ ହେଇଯାଇଛି। ତେବେ ମା ହେଉଛନ୍ତି ଜଳ କୁମ୍ଭଧାରିଣୀ ଜନନୀ, ହେ ସଂସାରର ରକ୍ଷାକାରିଣୀ, ହେ ଉଦ୍ଧାରକର୍ତ୍ରୀ, ଦାନକାରିଣୀ ମା। ମା ମଧ୍ୟ ଧାନ ମାନେ ଯିଏକି ଧାରଣକାରିଣୀ ମଧ୍ୟ ମାଙ୍କୁ କୁହାଯାଏ। କାହିଁକି ନା ଦୁଇଟି କଥା ଆସିଛି ଏଠି। ଧାରଣକାରିଣୀ, ଧାରଣକାରିଣୀ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କୁ ମାତା ରୂପରେ ପୂଜା କରାଯାଉଛି। ମାତାଙ୍କର ଏଠି ଇଏ ସ୍ୱରୂପ ଅର୍ଥ କ'ଣ ନା ଆଜି ଗର୍ଭୋଦକ ବନ୍ଦାପନା, ଯେଉଁ ଗର୍ଭକୁ ଦେବତାମାନେ ସ୍ତୁତି କଲେ, ଧନ୍ୟ ସେ ମା ଯିଏ ମହାପ୍ରଭୁଙ୍କ ଭଳି ବିରାଟ ପୁରୁଷଙ୍କୁ ଯେ ଗର୍ଭରେ ଧାରଣ କରିପାରୁଛି। ତେଣୁ ମା କ'ଣ ନା ଧାରଣକାରିଣୀ, ଧାରଣ ଶକ୍ତି, ଧାରିକା ଶକ୍ତି ମାଙ୍କ ପାଖରେ ଥାଏ। ସେଥିପାଇଁ ଆପଣ ଦେଖିବେ, ପ୍ରଥମେ ତ୍ୱମେବ ମାତା ଚ ପିତା ତ୍ୱମେବ ଜନନୀ ଜନ୍ମଭୂମିଶ୍ଚ। ତେଣୁ ଆଜିକାଲିର ଆମର ଯେତେବେଳେ କାଗଜରେ ଲେଖା ଆରମ୍ଭ ହେଇଗଲା, ଆଗ ମା ନା ତାପରେ ବାପା ନା, ବହୁତ ଗୁଡ଼ିଏ ସଂଶୋଧନ କରାଯାଇଛି। ତେବେ ଯାଉ, ମା ହେଉଛନ୍ତି ଦୁଃଖରୁ ଉଦ୍ଧାର କର୍ତ୍ରୀ। ଭକ୍ତକୁ ସନ୍ତାନକୁ ଦୁଃଖ ଆସିଛି, ମା କହିବ କ'ଣ ଅଛି, ପଣତ କାନିରେ ମୁହଁ ପୋଛିଦେବ। ମା ଆଉ ଅନ୍ୟ କିଛି ରୁମାଲ ଗାମୁଛା ଖୋଜିବାକୁ ଯିବନି, ସେ ଆଗ ତା ପଣତ କାନିକି ସାଙ୍ଗେ, କାରଣ ଏଠି ପଣତ କାନି ତାର ଯେତେ ମଇଳା ହେଇଥାଉ, ସେ ମଇଳାକୁ ଦେଖିବନି। ସେ ଅନ୍ୟ କେହି ଜଣେ ଦେଖିଲେ କ'ଣ ସେ ପିଲାଟା ଏମିତି କାନ୍ଦି କାନ୍ଦି ଆସିଲା, ଏ ପଣତ କାନିରେ ପୋଛି ସାରିଲାଣି, ଇନଫେକ୍ସନ୍ ହେବ। ଅଥଚ ସେ ତାକୁ ପଣତ ଗୋଟେ ରୁମାଲଟା ଆଣିଥାନ୍ତା, ଭଲ ସଫା କପଡ଼ାଟା ଆଣିଥାନ୍ତା, ଟାଉଲଟା ଆଣିଥାନ୍ତା, ପୋଛିଥାନ୍ତା। ମା ଦେଖିବ ଏତେ ସମୟ ପର୍ଯ୍ୟନ୍ତ ମୋ ପିଲା ନ କାନ୍ଦୁ, ମୁଁ ରୁମାଲ ଆଣିବାକୁ ଯିବି, ଟାୱଲ ଆଣିବାକୁ ଯିବି, ଭଲ ସଫା ଗାମୁଛା ଆଣିବାକୁ ଯିବି, ଇଏ ସବୁ ପାଇଁ ମୋ ପିଲା ସେତିକି ସମୟ କାନ୍ଦିବ ନା। ତେଣୁ ମୁହୂର୍ତ୍ତେ ମାତ୍ର କାନ୍ଦ କେବେ ମା ଦେଖିବାକୁ ଚାହେଁନି, ସହିପାରେନି। ତା ଛାତିରେ ଦେଖିଲେ ପିଲାର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୋହ, ତା ଛାତିରେ କୋହ ଆସିଯାଏ। ତେଣୁ ସେ ସେଠି ଦେଖେନି ମୁଁ ଯେଉଁ ପିନ୍ଧିଥିବା କାନିରେ ଏଥିରେ ଇନଫେକ୍ସନ୍ ହେବ କି କ'ଣ ହେବ। ଆଉ ବାସ୍ତବରେ ସେଥିରେ ଇନଫେକ୍ସନ୍ ହୁଏନି। ଇନଫେକ୍ସନ୍ ହୁଏ କେଉଁଥିରେ ନା ଯିଏ ଯେତେ ଆମେ ଯେମିତି ଆପଣ ଗୋଟେ ଚିନ୍ତା କରନ୍ତୁ, ଆମେ ବହୁତ କିଛି ସୁରୁଖୁରୁରେ ରହୁଛେ। ଆଜି ତତ୍କାଳୀନ ସମୟରେ ଆମେ ଯେଉଁ ଟ୍ୟୁବୱେଲ୍ ପାଣି, ନଳକୂଅ ପାଣି ହେଲା ବା କୂଅ ପାଣି ହେଲା, ଆମେ ପିଇ ପକାଉଥିଲୁ। ପାଠ ସାଠ ପଢ଼ା କାହିଁ ଏତେ ରୋଗ କ'ଣ ଆମେ ଜାଣୁନଥିଲୁ। ଚାଳିଶା ତ ଆମ ପିଲାବେଳେ ଆମେ ଯେତିକି ଦେଖୁଥିଲୁ, ଲୋକ 40 ବର୍ଷ ପରେ କିଏ କେମିତି ଚଷମା ଟିକେ ପିନ୍ଧନ୍ତି। ଏଇଲେ ତ ଜନ୍ମରୁ ଛୁଆ ମାନେ କେତେ ଦିନ ଏଇ ମାତ୍ର 4-5 ବର୍ଷରୁ ଚଷମା ଆରମ୍ଭ ହେଇଗଲାଣି। କ'ଣ ଘଟଣା କ'ଣ? ମିନେରାଲ ୱାଟର ପିଉଛୁ, ତଥାପି କାହିଁକି ରୋଗ ହେଉଛି? ଏତେ ସବୁ ତ ଆମେ ଖାଉଛୁ, ଇନଫେକ୍ସନ୍ ହେଉଛି କାହିଁକି? ଗ୍ୟାସ୍ ବେମାରୀ ହେଉଛି କାହିଁକି? ତେଣୁ ଏଠି ମାର ମମତାକୁ ଆପଣ ଦେଖନ୍ତୁ, ମାର ମମତା ଆଗରେ ଘଣ୍ଟି ଗୁଡ଼ିକ ସବୁ ମାନସିକ ଘଣ୍ଟି ଟଣା ଯାଇଛି, ମାନେ ଟାଙ୍ଗିଛନ୍ତି। ଆପଣ ଦେଖୁଛନ୍ତି ଜଣେ ଭକ୍ତ କେଡ଼େ ସୁନ୍ଦର ଘଣ୍ଟା ଘର ଘର ମହାପ୍ରଭୁଙ୍କର ଘଣ୍ଟି ଶବ୍ଦ ଏଠି ହେଉଛି ଯେ ମାଙ୍କ ପାଖରେ ଉପସ୍ଥାପନା ହେବା, ଉପସ୍ଥିତ ହେବା, ମାଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିବା। ତେଣୁ ମା ହେଉଛନ୍ତି ଉଦ୍ଧାରକର୍ତ୍ରୀ। ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ ମା, ଆପଣଙ୍କର ଜୟ ହେଉ। ତେବେ ଆଜି ଖୁଦୁରୁକୁଣି ଓଷା, ସମସ୍ତେ ଆଜି ମାଙ୍କର ଉପବାସ ଆଜି ସମସ୍ତେ ପାଳନ କରୁଛନ୍ତି ଝିଅମାନେ। ଆଉ ମନ ଲାଖି ମଧ୍ୟ ବରଟିଏ ପାଇବେ। କୁଆଁରୀ କନ୍ୟାମାନେ ପାଳନ କରନ୍ତି, ଆଉ ଯଦି ନିଷ୍ଠାର ସହିତ ପାଳନ କରିବେ କେମିତି ଆପଣ ଦେଖିବେ, ଭଲ କଥା ଇଏ। ମା ପାର୍ବତୀଙ୍କୁ ପୂଜା କରିଥିଲେ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, ନାହିଁ ତବ ଆଦି ଅନ୍ତ ଅବସାନା। ନା ମାଙ୍କର ଆଦି ଅନ୍ତ କିଛି ନାହିଁ, ଅବସାନ କିଛି ନାହିଁ। ତେଣୁ ମାଙ୍କୁ ପୂଜା କରିଥିଲେ ମା ଜାନକୀ, ମାଙ୍କ ପୂଜା ଯାହାପରେ ରାମଙ୍କ ପ୍ରାପ୍ତି।
ତେଣୁ କୁଆଁରୀ କନ୍ୟାମାନେ ବିଶେଷ କରି ସଂସାରକୁ ରକ୍ଷା କରିବା ପାଇଁ, ଏ ସଂସାରକୁ ଭଗବତ ଅଭିମୁଖୀ କରିବା ପାଇଁ, ନିଜ ସଂସାରର ଉଜ୍ଜଳ କରିବା ପାଇଁ, ଆପଣ ଚିନ୍ତା କରନ୍ତୁ, ଗୋଟେ ବୋହୂଟିଏ ଘରକୁ ଆସିଲେ କୁଆଡ଼େ ଗୋଟେ ବେଳେବେଳେ କିଛି କିଛି ମାତ୍ରାରେ କହନ୍ତି, ସତେ ଯେମିତି ଆମ ଘରକୁ ଗୋଟେ ଚାକରାଣୀ ଆସିଗଲା, ହେ କୁଆଡ଼େ ଗୋଟେ ଅଲକ୍ଷଣୀଟା ଆସିଗଲେ, ଏମିତି ଅନେକ ଶବ୍ଦ କେହି କେହି ପ୍ରୟୋଗ କରନ୍ତି। ଆଜ୍ଞା ଭୁଲ। ଆପଣ ଚିନ୍ତା କରନ୍ତୁ, ଗୋଟେ କନ୍ୟା ସମୟରେ ସେ ଏତିକି ଉପାସନା କରିଥାଏ ତାର ଭବିଷ୍ୟତ ଉଜ୍ଜଳ କରିବା, ସେ ପାଠ ପଢ଼ାରେ ହଉ, ଘର ସଂସାରରେ ହଉ, ପ୍ରତ୍ୟେକଥିରେ ହଉ, ସେ ତା ନିଜର କରିଥାଏ। ତା ନିଜ ପାଇଁ କ'ଣ ଦରକାର? କାହିଁ ଉପାସ ରହିକିରି ପେଟକୁ କମ କରିବ? କ'ଣ ଦରକାର? ଆବଶ୍ୟକ ନାହିଁ ନା। ସଂସାରର ମଙ୍ଗଳ କାମନା ପାଇଁ ଆଜି ଯେତିକି ଆସିଛନ୍ତି ମା ବାପା ମାନେ ମୁଣ୍ଡିଆ ମାରୁଛନ୍ତି ତାଙ୍କ ନିଜ ପାଇଁ। ଆପଣ ପଚାରିଲେ ତାଙ୍କୁ ସେ ନିଜ ପାଇଁ କହିବେ, ଏ ମୋ ଛୁଆର ଏୟା, ମୋ ପିଲାମାନଙ୍କର ଏମିତି ଅସୁବିଧା, ଇଏ ସେ ଏ ସେ, ତାଙ୍କ ଛୁଆ ପିଲା କଥା ଆଗ ଚିନ୍ତା କରିବେ। ଅର୍ଥ ମା ବାପା ମାନେ ବିଶେଷ ନିଜ କଥା ଚିନ୍ତା ଛାଡ଼ିକି ସନ୍ତାନର ଚିନ୍ତା ବେଶୀ କରନ୍ତି। ତେଣୁ ମା ଯେଉଁ ବସିଛି ତା ପାଖକୁ ଯିଏ ଆସୁଛନ୍ତି ଏମାନେ ସମସ୍ତେ ସନ୍ତାନ, ଅମୃତମୟ ସନ୍ତାନ। ସେଥିପାଇଁ ବିଶ୍ୱ ଦେଖ ମଧୁମୟ ରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ତାପ ତ୍ରିତାପମୟ। ଅଗଷ୍ଟ 25 ତାରିଖ, 25-8-2024, ସୂର୍ଯ୍ୟୋଦୟ 5ଟା ବାଜି 33 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 33 ମିନିଟ୍ 20 ସେକେଣ୍ଡ ଥିଲେ ସୂର୍ଯ୍ୟାସ୍ତ 6ଟା ବାଜି 4 ମିନିଟ୍ 26 ସେକେଣ୍ଡ। ତେବେ ଆସନ୍ତାକାଲି ସୂର୍ଯ୍ୟୋଦୟ କେତେବେଳେ ଅଛନ୍ତି? ଆସନ୍ତାକାଲି ସେଇ 5ଟା ବାଜି 33 ମିନିଟ୍ 34 ସେକେଣ୍ଡ। ଅର୍ଥ 5ଟା ବାଜିଲା ମାନେ ଶଯ୍ୟା ତ୍ୟାଗ କରିଦିଅନ୍ତୁ। ମାର ମୁଖମଣ୍ଡଳ ଆପଣ ଦର୍ଶନ କରୁଛନ୍ତି। କାଲାଭ୍ରବାଙ୍କଟାକ୍ଷୈରରିକୁଲ ଭୟଦାଂ ମୈଲିଦ୍ବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେଇ ରୁଦ୍ବହନ୍ତି ତ୍ରିନେତ୍ରାମ। ତ୍ରିନେତ୍ରା ମା, ତ୍ରିନେତ୍ରା ମାଙ୍କର। ଆଉ ଏଇଠି ଏଇ ମାସରେ କିଏ ସେ, କାହା ପୂଜା ଆଜ୍ଞା? କାହା ପୂଜା? ଖୁଦୁରୁକୁଣି ତ ଆଜି ଆରମ୍ଭ। ହଁ, ଆପଣ ଖାଲି ଖୁଦୁରୁକୁଣି ଜଗିଛନ୍ତି ଆଉ ପିଲାମାନେ ହୁଳହୁଳି ପକେଇକି ଯେତେବେଳେ ଆସିବେ ଆଉ ବଢ଼ିଆ କଥା। ଆଉ ଯେତିକି ଇଏ ଗୋଟେ ଭଲ ପୂଜାର। କିନ୍ତୁ ଆଉ ଗୋଟେ କଥା, ଆରେ ଏ ମାଙ୍କୁ ଦେଖୁଛନ୍ତି ଏଠି ଆଜି ଜନ୍ମ ଲାଭ କରୁଛନ୍ତି କିଏ ସେ? ଆସନ୍ତାକାଲି ଭଗବାନ ଶ୍ରୀକୃଷ୍ଣ। ହଁ, ଭଗବାନ ନିଜେ ମା ହେଇକି ଜନ୍ମ ଦଉଛନ୍ତି, ତେଣୁ ଆଜି ଗର୍ଭୋଦକ ବନ୍ଦାପନା। କିନ୍ତୁ ଏ ମାଙ୍କ ଠାରୁ କିଏ ଜନ୍ମ ନେବେ? ଆ ଗଣେଶ, ନମ ଗଣେଶ ବିଘ୍ନେଶ। ଆର ଏ ତ ଭାଦ୍ରବ ଇଏ ତ ଚତୁର୍ଥୀରେ, ଶୁକ୍ଳ ଚତୁର୍ଥୀରେ ଗଣେଶ ପୂଜା 7 ତାରିଖରେ ନା କ'ଣ? ଆଉ କ'ଣ କେତେ ତାରିଖ? ମୁଁ ତାରିଖ ମୋର ମନେ ନାହିଁ, ଇଂଲିଶ ମୁଁ ପଢ଼ିନି। ହଁ, ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଗଣେଶ ପୂଜା। ଆପଣ ଚିନ୍ତା କରନ୍ତୁ, ଇଏ ମା ଏମିତି ଜ୍ଞାନ ସନ୍ତାନକୁ ପ୍ରଦାନ କରିବା ପାଇଁ ଜ୍ଞାନବନ୍ତ ସନ୍ତାନ ପ୍ରଦାନ କରିଛନ୍ତି, ଯାହାଙ୍କୁ ପୂଜା କରିଦେଲେ ଆମର ଆଉ ଅଜ୍ଞାନତା ରହିବନି। ଯୋଉ ଜ୍ଞାନ ଗଣେଶ ନା, ତେଣୁ ଗଣେଶଙ୍କୁ ପୂଜା କରିବା ପାଇଁ ଗଣମାନଙ୍କର ଈଶ। ତେବେ ଯାହା ହଉ, ଆଜି ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ଆପଣମାନେ ମନେ ରଖିଲେ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମା ଲୋ କେତେ ସୁନ୍ଦର ଭାବରେ ମାଙ୍କୁ ବେଶ କରି, ଏଇ କାହିଁକି ମା ଏଇନା ମା ବେଶ ହବ ସେ ଘଣ୍ଟାଟେ ଆଉ ସତରେ। ଆଉ ମା ବେଶ, ପ୍ରଭୁଙ୍କର ବେଶ ଯେତିକି ସମୟ, ଏପଟେ ମାଙ୍କର ବେଶ ବି ତାଠୁ ଅଧିକ ଲାଗେ କି? ଆପଣ ଦେଖୁଛନ୍ତି ପ୍ରଭୁଙ୍କର ବେଶ ଅଧିକ ଲାଗୁଛି। ଅବଶ୍ୟ ଦେଖିବାକୁ ଗଲେ ପ୍ରଭୁଙ୍କର ବେଶ କାହିଁକି ଅଧିକ ଲାଗେ ନା, ସେ ନିଜେ ମାତୃ ରୂପରେ ସଜ୍ଜିତ, ତେଣୁ ମାତା ପିତା ସବୁ ରୂପରେ। କିନ୍ତୁ ମା ମାନେ ଯେତେବେଳେ ଡ୍ରେସିଂ ଟେବୁଲ ପାଖରେ ଠିଆ ହେଇଯାଇଥିବେ, ସେଠି ଅଧଘଣ୍ଟେ ପଳେଇବ। ଆରେ ଗାଡ଼ି ପୁରା ଠିଆ ହେଲାଣି, ଟିକେ ସେତିକି ହଉ ନା ନ ରହିଥ। ହଁ, ଦେଖିଲେ ମାଙ୍କୁ ଆମର କେତେ ସୁନ୍ଦର ଭାବରେ। ବାସ୍ତବରେ ଯେଉଁ ଘରେ ମା ଯେତେ ସୁନ୍ଦର, ସୁନ୍ଦର ମାନେ ଏଠି ରୂପକୁ କୁହାଯାଇନି, ଗୁଣକୁ କୁହାଯାଇଛି। ଯେଉଁ ଘରେ ମା ଯେତେ ବଳିଷ୍ଠ, ସେ ଘର ସେତେ ସୁନ୍ଦର, ସେତେ ବଳିଷ୍ଠ, ସେତେ ଉଚ୍ଚ, ଆଉ ସେ ଘର ସେତେ ସ୍ୱର୍ଗତୁଲ୍ୟ। ସେଭଳି ସ୍ୱର୍ଗ ପ୍ରତିଭାତ ହୁଏ ସେ ଘରେ। ତେଣୁ ସଦାବେଳେ ଆମେ ଆଗରୁ ମଧ୍ୟ କହିଛେ, ମା ଆଉ ମାତୃଭୂମି, ଜନନୀ। ତେଣୁ ଏଠି ଆଜି ଯେଉଁମାନେ ଏହି ଧାମ ପରିତ୍ୟାଗ କରିବା ମୃତ ବ୍ୟକ୍ତିମାନଙ୍କର ପୁଷ୍କର ଦୋଷ ଏକ ପାଦ ଲାଗିବ। ଅର୍ଥ ସୂର୍ଯ୍ୟ ଉଦୟ 5ଟା ବାଜି 33 ମିନିଟ୍ ପରେ 5ଟା 37 ଭିତରେ ଯେଉଁମାନେ ମୃତ୍ୟୁବରଣ କରିଥିବେ, ସେମାନଙ୍କର ଏକ ପାଦ ପୁଷ୍କର ଦୋଷ। 5ଟା 37 ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଅପରାହ୍ନ 5ଟା 33 ପର୍ଯ୍ୟନ୍ତ। ଅପରାହ୍ନ 5ଟା 33 ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ତିନି ପାଦ ପୁଷ୍କର ଦୋଷ ଲାଗିବ ରାତି 3ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ପୁଣି ରାତି 3ଟା ବାଜି 47 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ଶାନ୍ତି କରଣୀୟ। ଆଜି ଅନେକ ଗୁଡ଼ିଏ ଟିକେ ପୁଷ୍କର ଦୋଷ ଅଛି, ସମୟକୁ ଟିକେ ସବୁ ଲକ୍ଷ୍ୟ କରିକି ଦଶା କାର୍ଯ୍ୟ ଇତ୍ୟାଦି କରିବା ପାଇଁ ଚେଷ୍ଟା କରିବେ। ତେବେ ଇଏ ତ ଗଲା ପୁଷ୍କର ଦୋଷ। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି। ତେବେ ଖାଦ୍ୟ କ'ଣ ନା ନିମ ଭକ୍ଷଣ ନିଷେଧ, 5ଟା 37 ପରେ ତାଳ ଭକ୍ଷଣ ନିଷେଧ। ସତ କଥା କହିଲେ ଗାଁ ଗହଳି ପିଲାଙ୍କୁ କହିଲେ ତାଳ କ'ଣ, ସେ ସବୁ ତାଳ ଗୋଟମା, ନଡ଼ିଆ ଗୋଟମା ଏସବୁ କହିଦେବେ। ଆଉ ସହରରେ ଥିବା ବେଳେ ତାଳ କେମିତିକା, ସେଇଟା କ'ଣ, କେଡ଼େ କେଡ଼େ, ତାକୁ ପାଚିଲା ପରେ କହିବେ କୋଲା ଛଡ଼େଇକିରି ଖାଇବିନି। ତା ପାଚିଲା ତାଳ ତ ସହରରେ ଜାଣିନଥିବେ, ଆଉ ଜାଗା ଜାଗାରେ ବିକ୍ରି ହେଉଛି, ଆଉ ସେ ତାକୁ କୋଲା ଛଡ଼େଇକି ଏଇ କେହି ତାଳ ସଜ ଖାଇଛନ୍ତି। ସାବିତ୍ରୀ ଅମାବାସ୍ୟା ବେଳେ ତାଳ ସଜ କଥା ମନେ ପଡ଼ିଯାଇଛି। ହଁ, ତେବେ ଯାହା ହଉ, ଆଜି ତାଳ ଭକ୍ଷଣ ନିଷେଧ। ଆଉ ଅନ୍ୟ ପକ୍ଷରେ ଆସନ୍ତୁ ଟିକେ ଜାଣିନେବା ଆଜି କ'ଣ ଶୁଭ ବେଳା ରହିଛି, କାରଣ ଆପଣମାନେ ଶୁଭ ବେଳାକୁ ଅପେକ୍ଷା କରି ରହିଥାନ୍ତି। ଦିନ 6ଟା 22ରୁ 9ଟା 34 ଭିତରେ, 8ଟା 7 ହେଲା, ହଁ ଶୁଭ ବେଳା ଅଛି, ଯୁଆଡ଼େ ଯିବେ ଯାଆନ୍ତୁ ଆରାମରେ। ତାପରେ ପୁଣି ଆପଣମାନେ ପାଇବେ, ହୋ ଆଉ ଦିନରେ ନାହିଁ, ହେ ହେ, ରାତି 7ଟା 26 ମଧ୍ୟରେ ଅଛି, 6ଟା 48ରୁ, ରାତି 6ଟା 48ରୁ 7ଟା 26 ମଧ୍ୟରେ ଆଜି ଏ ଶୁଭ ବେଳା। ନାଇଁ ନାଇଁ, 7ଟା 36ରୁ 9ଟା 12 ପର୍ଯ୍ୟନ୍ତ ରାତିରେ ଅଛି। ଏ ଯେ ଶୁଭ ବେଳା, ମାହେନ୍ଦ୍ର ବେଳା ଏଗୁଡ଼ିକ ଟିକେ ଭଲ ଭାବେ ନ ଦେଖିଲେ ଆପଣମାନେ ପୁଣି ଜାଣିଥିବେ, କହିବେ କ'ଣ ଖାଲି ବାଜରୁ ବାଜରୁ ଭଲ ଭଲ ହେଉଛନ୍ତି। ନାଇଁ ନାଇଁ, ରାତି 7ଟା 36 ମିନିଟ୍ ଠାରୁ ପୁଣି ରାତି 9ଟା 12 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆପଣ ପାଇବେ 2 ଟାଇମ୍ ଆଜି। ତେବେ ଆଜି ମାହେନ୍ଦ୍ର ବେଳା ଆପଣ ପାଇବେ ସୂର୍ଯ୍ୟ ଉଦୟ ଠାରୁ 6ଟା 22 ମଧ୍ୟରେ ଥିଲେ, ପୁଣି 12ଟା ବାଜି 46 ମିନିଟ୍ ଠାରୁ 1 ବାଜି 34 ମିନିଟ୍ ମଧ୍ୟରେ, ପୁଣି ରାତି 6ଟା ବାଜି 48 ମିନିଟ୍ ଠାରୁ 7ଟା ବାଜି 26 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 24 ମିନିଟ୍ ରାତ୍ରି ଠାରୁ 3ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ଆଜି ଅଧିକ ମା ଦେଇଛି ଖୁଦୁରୁକୁଣି ଓଷା ବୋଲି। କି ଭକ୍ତ ଆଜି ରବିବାରିଆ ଭକ୍ତ। ରବିବାର କି ଜୟ, ସୂର୍ଯ୍ୟଦେବ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ହନୁମାନ ମହାପ୍ରଭୁ କି ଜୟ। ଆଜି ସମସ୍ତଙ୍କର ଜୟ ଧ୍ୱନି ପକେଇକି ଚାଲ। ଆଉ ସତ କଥା, ଆଉ ଆଜି ଜୟ ନୁହଁ ଆଉ କ'ଣ? ଖୁଦୁରୁକୁଣି ମା ମଙ୍ଗଳା ଓଷା କି ମା ମଙ୍ଗଳା କି ଜୟ। ଆଜି ଖୁଦୁରୁକୁଣି ଓଷା। ଆଉ ଏମିତିକି ମଧ୍ୟ ଯେଉଁମାନେ ପାଳନ କରନ୍ତି ସେମାନଙ୍କର ହିଁ ଜୟ ହେଇଥାଏ। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଦେଖିବା। ଭକ୍ତମାନେ କେଡ଼େ ସୁନ୍ଦର, ଏ ଭାଇ କ'ଣ ଦେଖିଲେ, ହାତ ଦିଟା ଟେକି ଦେଇଛନ୍ତି, ସେ ପକେଟରେ ଥିବ, ପର୍ସ ପକେଟରେ କିଛି ନାହିଁ ତ? ହଁ, ହାତ ଟେକ ମନା ନାହିଁ, ବହୁତ ଭଲ କଥା, କିନ୍ତୁ ପଛ ପର୍ସରେ ଦେଖିକି କାଗଜପତ୍ର, କାର୍ଡ ଫାର୍ଡ ଏଗୁଡ଼ିକ ରଖନି। ପଇସା ପତ୍ର ଅଳ୍ପ ରଖ, ଆଗ ପକେଟରେ ରଖ। ପଇସା ରଖ, ଟଙ୍କା ପଇସା ନେବାକୁ ପର୍ସ ମନ୍ଦିର ଭିତରକୁ ଆପଣଙ୍କର ଅନୁମତି ଅଛି। ତେଣୁ ମାନେ ବିଶେଷ କରି ଯେମିତିକା କାର୍ଡ ହେଲା, ଡିଏଲ୍ ହେଲା, ଏଗୁଡ଼ିକ ସବୁ ରଖନ୍ତୁନି, ଦେଖିକି ରଖନ୍ତୁ ସାବଧାନରେ। ହଁ, ତେବେ ଆଜି ଶୁଭ ବେଳା ତ ଗଲା, ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ରାଶିଫଳ। କ'ଣ କେତେ ଗୁଡ଼ିଏ ଘଣ୍ଟି ଆଜି ଦେଖାଗଲାଣି। ଆକ୍ଟି ରୁଣ୍ଡୁ ମୁଡୁ ନାଲଗୁ ଅଇଦୁ ୟାରୁ ଏଡୁ ଏନ୍ମିଦୁ ତମିଦୁ ପାଦୁ, ନାହିଁ ଆଉ ଗଣିପାରିବିନି। ତେବେ ଯାହା ହଉ, ଆଜି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର କ'ଣ ଗୋଟେ ଦୁଃଖ ପ୍ରାପ୍ତି। ଆଜି କ'ଣ ଦୁଃଖ ଅଛି? କିଛି ଦୁଃଖ ନାହିଁ, ଆଜି ଦୁଃଖ ପ୍ରାପ୍ତିର ଯୋଗ ଅଛି, ଟିକେ ଚିନ୍ତା କରନ୍ତୁନି। ଦୁଃଖ ଆମରି ମନରେ, ସୁଖ ଆମରି ମନରେ। ମାଙ୍କୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ, ସବୁ ଦୁଃଖ ଦୂରେଇ ଯିବ। ବୃଷ ରାଶି ଆଜି ପ୍ରତାରଣାର ଶିକାର ହେଇପାରନ୍ତି। ହଁ, ପ୍ରତାରଣାର ଶିକାର ହବାରେ କ'ଣ ଅଛି? ଷଣ୍ଢ ତ ସେ ଯୁଆଡ଼େ ପାଇବ ଖାଇଦବ, ଦୁଆର ମୁହଁରେ ଶୋଇବ, ଏପଟେ ମହାଦେବଙ୍କ ପାଖକୁ ଗଲେ ପୂଜା କରିବେ, ବିଲ ପାଖକୁ ଗଲେ ବାଡ଼ିଏ ଦେବେ। ଆଉ ପ୍ରତାରଣା କ'ଣ, ଚିନ୍ତା କରନ୍ତୁନି। ତାର ପ୍ରତିକାର ହେଉଛି, ପ୍ରତାରଣା ଆଜି ଅଛି ମାନେ ପ୍ରତିକାର ହେଉଛି ଈଶ୍ୱର ଅଭିମୁଖୀ ହେବା। ଆଉ ମିଥୁନ ରାଶି ଆଜି ଅସହଯୋଗ ଅନୁଭବ କରିବେ, ଯାହାଠାରୁ ସହଯୋଗ ଚାହିଁଥିବେ ହୁଏତ ସେ ପଛଘୁଞ୍ଚା ଦେଇପାରନ୍ତି। କର୍କଟ ରାଶି ଆଜି ଉଚ୍ଚ ସମ୍ମାନ ପାଇବେ। ମାଙ୍କୁ ଦେଖିଲେଣି, ତେଣୁ ଆଜି ମାଙ୍କ ସେବା କରି କ'ଣ, ଏପଟେ ମାଙ୍କ ସିଂହାସନ, ସେପଟେ ବଡ଼ ଦେଉଳ, ବାহ। ଆଉ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିପାରନ୍ତି। କନ୍ୟା ରାଶି ଧନ କ୍ଷୟ ହେବାର ସମ୍ଭାବନା ଅଛି, କିଣାକିଣି ଗୁଡ଼େ କରିଦିଅନ୍ତୁ। ତୁଳା ରାଶି ବନ୍ଧୁ ମିଳନର ଯୋଗ ଅଛି, ବହୁତ ଧନ୍ୟବାଦ। ବିଛା ରାଶି ଶତ୍ରୁ ଭୟର ଯୋଗ ଅଛି ଆଜି, ଆଜି ଶତ୍ରୁ। ତେବେ ଧନୁରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିପାରନ୍ତି।
ମକର ରାଶି ବ୍ୟକ୍ତି ବିଶେଷମାନେ ଚିନ୍ତାଗ୍ରସ୍ତ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟ ସଫଳର ଯୋଗ ଅଛି। ମୀନ ରାଶି ଆଜି ଦୃଢ଼ ମନା ହେବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୁଣି ରବିବାର। ଏପଟେ ମାଆଙ୍କୁ ଦେଖୁଛନ୍ତି କେମିତି ସମସ୍ତେ ପୁଷ୍ପ ଶୃଙ୍ଗାର ମାଆଙ୍କୁ ବେଶ କରିଦେଉଛନ୍ତି ଏବଂ ମାଆଙ୍କ ପାଖରେ ସମସ୍ତେ ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି। ଯିଏ ଯେମିତି ଫୁଲ ଦେଉଛନ୍ତି, ମା ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ମା ଦୁଷ୍ଟଙ୍କ ପାଇଁ ଖର୍ପର ଧାରଣ କରନ୍ତି, ଦୈତ୍ୟମାନଙ୍କୁ ନିବାରଣ କରନ୍ତି। ତେଣୁ ମା ଶାସ୍ତ୍ରକୁ ବିଚାର କରନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଲାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ସୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ବଚନ ନିରତେ ମା ଜନନୀ, ଆପଣ ନରମୁଣ୍ଡର ଖପୁରୀ ଧାରଣ କରିଛନ୍ତି, ଆପଣ ରାକ୍ଷସମାନଙ୍କର ନିବାରଣକାରିଣୀ, ବିନ୍ଧ୍ୟ ପର୍ବତ ବିହାରକାରିଣୀ। ହେ ତପସ୍ୟାରତେ ଜନନୀ, ଆପଣ ଶାସ୍ତ୍ରମାନଙ୍କର ବିଚାରକାରିଣୀ, ଆପଣ ବଚନର ମଧ୍ୟ ବିଚାରକାରିଣୀ। ହେ ଭଗବତ ପ୍ରିୟ ଜନନୀ, ଆପଣ ଭଗବାନ ଶଙ୍କରଙ୍କର ସେବିତା, ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା ଏବଂ ନାରଦଙ୍କ ଦ୍ୱାରା ସେବିତା। ହେ ଦୁଃଖରୁ ଉଦ୍ଧାରକର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଭକ୍ତମାନେ ଜୟ ହେଉ କହିଲା ବେଳକୁ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି କେବଳ ଜୟ ଧ୍ୱନି କରି ଦେଖୁଛନ୍ତି ଆପଣମାନେ। ତେବେ ଆଜି ମାଙ୍କର ଓଷା କ'ଣ ନା ଖୁଦୁରୁକୁଣି ଓଷା। ଏଇ ଯେଉଁ ଖୁଦୁରୁକୁଣି ଓଷା ଆପଣ ଦେଖିବେ, ଉତ୍କଳୀୟ ଧର୍ମ ସଂସ୍କୃତିର ପରମ୍ପରାରେ ଯେଉଁ ପାଳନ କରାଯାଉଛି ଓଷା ବ୍ରତ ଭିତରେ ଭାଦ୍ରବ ମାସର ଖୁଦୁରୁକୁଣି ଓଷା ଝିଅ ପିଲାମାନଙ୍କର ଗୋଟିଏ ପ୍ରଧାନ ଓଷା। ଓଡ଼ିଆ ଘରର ଅବିବାହିତ ଝିଅମାନେ ଓଷାକୁ ନିଷ୍ଠାର ସହିତ ଆନନ୍ଦ ଉତ୍ସବ ମଧ୍ୟରେ ପାଳନ କରନ୍ତି ଏବଂ ଖୁଦୁରୁକୁଣି ଓଷା ଭାଦ୍ରବ ମାସର ପ୍ରତି ରବିବାରରେ ହିଁ ଅନୁଷ୍ଠିତ ହୋଇଥାଏ। କାହିଁକି ନା ସ୍କୁଲ ରହିବ, କଲେଜ ରହିବ, ତେଣୁ ପାଠପଢ଼ାରେ ବ୍ୟାଘାତ ହେବନି, ରବିବାର ଛୁଟି। ଇଏ ଗୋଟିଏ ଭଲ କଥା ଯେ ଆଗରୁ କେତେ ଚିନ୍ତା କରିକି ସେ ପାଳିଛନ୍ତି। ତେବେ ଝିଅମାନେ ଓଷା ପାଳି କ'ଣ କରନ୍ତି ନା ସର୍ବଶକ୍ତି ଦେବୀ ମଙ୍ଗଳାଙ୍କର ପୂଜା ଉପାସନା କରନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଲିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱಂ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ମାଙ୍କର ବେଶ ଶୃଙ୍ଗାର କେତେ ସୁନ୍ଦର ପୁଷ୍ପ ଆପଣ ଦେଖୁଛନ୍ତି, ଏପଟେ ମଧ୍ୟ ପ୍ରଦାନ କରୁଛନ୍ତି ଭକ୍ତମାନେ। ତେଣୁ ଏଠି ମାଙ୍କର ଯେଉଁ ପୂଜା, ମଙ୍ଗଳାଙ୍କର ପୂଜା, ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ଓଷା ବିଶେଷ ଭାବରେ ପ୍ରଚଳିତ। କାରଣ ଇଏ ଓଷାରେ ଠାକୁରାଣୀଙ୍କୁ ଖୁଦ ଭଜା, ଚାଉଳ ପିଠା ଭୋଗ ଦେବାର ବିଧି ଥିବାରୁ ଆକୁ ଖୁଦୁରୁକୁଣି ବା ଖୁଦ ରଙ୍କୁଣୀର ଅପଭ୍ରଂଶ ବୋଲି ଯାହା ଶବ୍ଦ ଖୁଦୁରୁକୁଣି ଓଷା କୁହାଯାଏ। ଖୁଦ ରଙ୍କୁଣୀ ଶବ୍ଦରୁ ମାକୁ କ'ଣ ଦେଲେ ମା ସେଥିପାଇଁ କିଛି ନାହିଁ, ମାକୁ ଯାହା ଦେଲେ, ମାକୁ ଖୁଦ ଭଜା ଦେଇଦେଲେ, ଯେମିତି ବିଦୁର ଘରେ ଶାଗ ଭଜା, ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ, ସେମିତି ମାଙ୍କୁ ଖୁଦ ଭଜା ଟିକେ ଦେଇଦେଲେ ମଧ୍ୟ ମା ଶାନ୍ତି। ମା ଖୁଦ ରଙ୍କୁଣୀ, ତେଣୁ ଖୁଦୁରୁକୁଣି ଶବ୍ଦ ଆସିଛି। ତେବେ ଅନ୍ୟ ଗୋଟିଏ ମତରେ ପ୍ରାଚୀନ ନୌବାଣିଜ୍ୟ କାଳରେ ଓଡ଼ିଆ ସାଧବମାନେ ପ୍ରଥମେ ଏ ବ୍ରତ ପ୍ରଚଳନ କରିଥିଲେ ଏବଂ ସାଧବମାନେ ସେମାନଙ୍କର ବୋଇତରେ ଗୋଟିଏ କ୍ଷୁଦ୍ର କୋଣରେ ମଙ୍ଗଳାଙ୍କୁ ସ୍ଥାପନ କରି ତାଙ୍କୁ କ୍ଷୁଦ୍ରକୋଣୀ ନାମରେ ପୂଜା କରୁଥିଲେ ଏବଂ ସେଇ ପୂଜା କ୍ରମଶଃ ଓଡ଼ିଶାରେ ବା ଓଡ଼ିଆରେ ଖୁଦୁରୁକୁଣୀ ରୂପରେ ପ୍ରସାରିତ ହୋଇଛି ବୋଲି ଇଏ ଗୋଟିଏ କଥା ଖୁଦୁରୁକୁଣୀ। ତେବେ ଖୁଦୁରୁକୁଣୀର ଆଉ ଗୋଟିଏ ନାମ କ'ଣ ନା ଭାଲୁକୁଣୀ ପୂଜା। ଆରେ ମା, ତୁ ଭାଲୁକୁଣୀ ତୋ ନା ଏମିତି କିଏ ଦେଲା ରେ? ତୁ ତ ଭାଲୁ ଭଳିଆ ଦେଖାଯାଉନୁ, ତତେ ଭାଲୁକୁଣୀ କିଏ ଦେଲା? ହଁ, ଖୁଦୁରୁକୁଣୀ, କ୍ଷୁଦ୍ର କୁଣି, ଖୁଦ ରଙ୍କୁଣୀ, ଇଏ ବରଂ ଗୋଟେ ପ୍ରକାର ଠିକ ଅଛି। ଭାଲୁକୁଣୀ କଥା କ'ଣ ନା ପୂର୍ବ କାଳରେ ଦେବୀମାନଙ୍କର ବାଲୁକା ନିର୍ମିତ ପୂଜା କରାଯାଉଥିଲା ଏବଂ ତା ବାଲୁକାଣୀ ଏବଂ ପରେ ଭାଲୁକୁଣୀ ନାମରେ ପୂଜା ପାଇଲେ ଓ ବାଲୁକାଣୀରୁ ଭାଲୁକୁଣୀ କଥା ଆସିଛି। ତେବେ ଏଇ ଯେଉଁ ଖୁଦୁରୁକୁଣୀ ଓଷା ସର୍ବପ୍ରଥମେ ସାଧବ ଝିଅ ତପୋଇ ଦ୍ୱାରା ଆରମ୍ଭ କରିଯାଉଥିବାରୁ ୟାକୁ ତପୋଇ ଓଷା ବୋଲି କେତେ ଲୋକ ମଧ୍ୟ କହନ୍ତି। ଆଜି ତପୋଇଙ୍କର ତପୋଇ ଓଷା ପ୍ରଥମେ ସାଧବ ଝିଅ ତପୋଇ ହିଁ ଆରମ୍ଭ କରିଥିଲେ। ଭାଦ୍ରବ ମାସର ପ୍ରତି ରବିବାର ଦିନ ପ୍ରଭାତ କାଳରେ ଝିଅ ପିଲାମାନେ ପୂଜା ପାଇଁ ନାନା ପ୍ରକାର ଫୁଲ ସଂଗ୍ରହ କରନ୍ତି। ଫୁଲମାନଙ୍କ ମଧ୍ୟରେ କନିଅର, ଚମ୍ପା, ମନ୍ଦାର, କଇଁ ଏସବୁ ରଙ୍ଗୀନ ଫୁଲ, ରଙ୍ଗୀନ ଫୁଲ, ବିଶେଷ କରି ରଙ୍ଗୀନ ଫୁଲ ହେଉଛି ପ୍ରଧାନ। ଫୁଲ ସଂଗ୍ରହ ପରେ ନିକଟବର୍ତ୍ତୀ ନଦୀ ବା ପୁଷ୍କରିଣୀକୁ ଦଳବଦ୍ଧ ହେଇକି ସ୍ନାନ ବା ଗାଧୋଇବାକୁ ଯାଆନ୍ତି। ସ୍ନାନ ପରେ ସେ ନଦୀ ପୁଷ୍କରିଣୀ କୂଳରେ ବାଲି ବା ମାଟିରେ ଗୋଟିଏ ମନ୍ଦିର ଗଢ଼ି ତାକୁ ଫୁଲ ଦ୍ୱାରା ସଜେଇ ଦେବୀ ରୂପରେ ପୂଜା କରନ୍ତି। ଏପଟେ ଆପଣ ଦେଖନ୍ତୁ, ତାଙ୍କୁ ଦେବୀ ରୂପରେ ପୂଜା କରନ୍ତି ଅବିବାହିତା କନ୍ୟାମାନେ। ୟା ପରେ ଆସିଯାଉଛି ବାଲି ତୃତୀୟା। ସିଏ ବାଲିରେ ଲିଙ୍ଗ ଗଢ଼ିକିରି ବିବାହିତା ମା ମାନେ ଘରର ମଙ୍ଗଳ ଉଜ୍ଜଳ କାମନା କରିବା ପାଇଁ, ସ୍ୱାମୀ ସନ୍ତାନମାନଙ୍କର ମଙ୍ଗଳ କାମନା କରିବା ପାଇଁ ବାଲି ତୃତୀୟା ପାଳନ କରନ୍ତି, ଯାହା ଏଇ ଗଣେଶ ପୂଜା ପୂର୍ବରୁ, ଗଣେଶ ପୂଜା ପୂର୍ବ ଦିନ ବାଲି ତୃତୀୟା ଏଇ ଭାଦ୍ରବ ମାସରେ। ତେଣୁ ସନ୍ଧ୍ୟା କାଳରେ ଗ୍ରାମ ବା ବସ୍ତିର ଝିଅମାନେ ଏକାଠି ମିଶିକି ଖୁଦୁରୁକୁଣୀର ପୂଜାକୁ ପାଳନ କରନ୍ତି ଏବଂ ପୂର୍ବ କାଳରେ ଏପରି ପୂଜା ମଧ୍ୟ ଢିଙ୍କିଶାଳରେ ହେବାର ବିଧି ପ୍ରଚଳିତ ଥିଲା। ଖୁଦୁରୁକୁଣୀର ମାଟି ପିତୁଳାକୁ ଗୋଟିଏ ମଣ୍ଡପ ଉପରେ ସ୍ଥାପନା କରି ପୂଜାସ୍ଥଳୀରେ ଚିତା ମୁରୁଜ ପକେଇବେ ଏବଂ ଦେବୀଙ୍କୁ ରଙ୍ଗୀନ ଶାଢ଼ୀ, ଶଙ୍ଖା, ଆଉ ରଙ୍ଗୀନ ଶାଢ଼ୀ କ'ଣ ପିନ୍ଧିବା, ଏଠି ନୀଳ ନୀଳ ପତ୍ର ଗୁଡ଼ିକ, ହରିଆଲି ପତ୍ର, ସବୁଜ ପତ୍ର କେଡ଼େ ସୁନ୍ଦର ଦେଖାଗଲେଣି। ଆଉ ଏପଟେ ବଡ଼ ଦେଉଳ ଦେଖାଯାଉଛନ୍ତି। ଆରେ ମା, ତୁ କ'ଣ ଏତେ ଗୁଡ଼େ, ଆହା, ପୁରା ହଳଦିଆ ମାଳ। ମା ଆମର ନିଶ୍ଚିତ ଡାକିଲେ ସାଙ୍ଗରେ ଯିବ। ମା ଚାହିଁକି ବସିଛି। ଇଏ ଗୋଟେ ସ୍ୱତନ୍ତ୍ର ଦେଖୁନାହାନ୍ତି, ମହାପ୍ରଭୁଙ୍କ ରାମାନନ୍ଦୀ ତିଲକ ମା ମଥା ସହିତ କହୁଛି, ମୁଁ ସେଇ ମଥାକୁ ସଦାବେଳେ ଚାହିଁ ରହିଲି। କେତେ ସୁନ୍ଦର ରଙ୍ଗୀନ ନାଲି ବସ୍ତ୍ର ମଧ୍ୟ ଆଜି ପରିଧାନ କରୁଛନ୍ତି ମା। ତେଣୁ ଏଠି ଗୋଟିଏ କଥା ଆସିଛି କ'ଣ ନା, ରଙ୍ଗୀନ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫୁଲମାଳରେ ସଜେଇବେ। ତାପରେ ଓଷେଇତି ଝିଅମାନେ ନିଜ ଘରୁ ନାନା ପ୍ରକାର ଭୋଗ ପଦାର୍ଥ ଡାଲାରେ ସଜେଇକି ପୂଜା ପୀଠରେ ରଖିବେ। ଭୋଗ ପଦାର୍ଥ ଭିତରେ ମୁଖ୍ୟ କ'ଣ? ଭୋଗ ପଦାର୍ଥ ଭିତରେ ମୁଖ୍ୟ କ'ଣ? ଏ କ'ଣ ବଢ଼ିଆ ସୁନ୍ଦର ଧଳା ଫୁଲ, ଆହା, ସେପଟେ ଦେଖାଯାଉଥିଲା ନାଇଁ କି? ହଉ ହଉ। ତେବେ ମୁଖ୍ୟ ପଦାର୍ଥ ହେଲା ଚାଉଳ ଭଜା, ଖଇ, ଉପମା, କାକୁଡ଼ି, ନଡ଼ିଆ, କଦଳୀ, ଏସବୁ ଫଳ ଦେବୀଙ୍କୁ ଅର୍ପଣ କରାଯାଏ। ପୂଜା ପରେ ସମୂହ ଭାବରେ ଖୁଦୁରୁକୁଣି ଓଷା ଗୀତ ପାଠ କରାଯାଏ। ପଞ୍ଚମ ପାଳି ବା ଶେଷ ପାଳି ପୂଜାରେ ନାନା ପ୍ରକାର ପିଠାପଣା ଭୋଗ ହୁଏ। ସେତିକିବେଳେ ଭାରି ମଜା ଲାଗେ। ଆଉ ପିଠାପଣା ସବୁ ଭୋଗ ହବ, ଆଉ ଘରେ ଘରେ ପିଠାପଣା ହେଲେ କାହାକୁ ଖୁସି ନ ଲାଗିବ? ଆଗେ ତ ଗାଁ ଗହଳିରେ ଯେତେବେଳେ ଗମା ପୂର୍ଣ୍ଣିମା ଆସିଲା, ବିଭିନ୍ନ ପ୍ରକାର ଓଷା ବ୍ରତ, ରଜ ଆସିଲା, ପିଲା କେତେ ଖୁସିରେ। ଆଉ ସେ ରଜ ମଉଜ ନାହିଁ, ସେକାଳ ପଖାଳ ସତରେ ଆଉ ନାହିଁ। ଆମ ବେଳକୁ ଯାହା ଯେମିତି ଥିଲା, ଯେତେ ଖୁସିରେ ସବୁ, ଆଉ କ'ଣ ଅଛି ଏଇନା ତ ସବୁ କେବେ। ଚାଲ, ସେ ଆଉ ସେଗୁଡ଼ାକ ଯିବାନି। ଏପଟେ ଘଣ୍ଟି ବାଜୁଛି, ମାଆଙ୍କ ପାଖରେ ଯେତିକି ମିଳୁଛି ସେତିକିରେ ଶାନ୍ତି ରହିବା। ତେଣୁ ଖୁଦୁରୁକୁଣି ଓଷାରେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯେଉଁ ମଙ୍ଗଳାଙ୍କ ମନ୍ଦିରରେ ଆମେ ପ୍ରାତଃ ସମୟରେ ଘଣ୍ଟି ବାଜିବାର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ଆମେମାନେ ଦର୍ଶନ କରୁଛେ। କାହିଁକି ନା ମଙ୍ଗଳା ହେଉଛନ୍ତି ସର୍ବମଙ୍ଗଳମୟୀ। ଯେଉଁ ମଙ୍ଗଳାଙ୍କ କଥା ଆସେ, ମଙ୍ଗଳପ୍ରଦେ ମହାପ୍ରଭୁ ମଙ୍ଗଳ ଭବନ ଅମଙ୍ଗଳ ହାରି। ଏପଟେ ମହାପ୍ରଭୁ କିଏ ସେ ନା ମାଙ୍କ ଅମଙ୍ଗଳ କେତେବେଳେ ହାରଣ କରିବେ ନା ଯେତେବେଳେ ମଙ୍ଗଳା ଆସିବେ। ସେଥିପାଇଁ କୁହାଗଲା ମଙ୍ଗଳା କେତେବେଳେ ଆସିବେ ନା ତପୋଇ ପୂଜାରେ ହେଲା ବା ନବରାତ୍ରିରେ ହେଲା ବା ବାଟରେ ବାଟ ମଙ୍ଗଳାଙ୍କୁ ଦର୍ଶନ କଲା ପରେ ସର୍ବ ଅମଙ୍ଗଳ ଦୂର ହୋଇଯାଇଥାଏ, ମଙ୍ଗଳ ଭଗବାନ ଆମକୁ ଦର୍ଶନ ଦେଇଥାନ୍ତି। ତେଣୁ ଅନେକ କଥା ଭିତରେ ଏଥିରେ କଥା ତ ଅନେକ। ତେଣୁ ମଙ୍ଗଳାଙ୍କର ପୂଜା ଉପାସନା ବିଷୟରେ ବର୍ଣ୍ଣନା କରାଯାଏ ଅନେକ କଥା ମଧ୍ୟ। ଯେତେବେଳେ ସାଧବ ଝିଅ ତପୋଇ ଦୁଃଖ ଯନ୍ତ୍ରଣା ଏବଂ ଖୁଦ ଦ୍ୱାରା ମାଙ୍କର ମଙ୍ଗଳମୟୀ ମା ମଙ୍ଗଳାଙ୍କର ପୂଜା ସେ କରିଥିବା କଥା ଆସିଛି। ତେବେ ଗୋଟିଏ କଥା ଅଛି, ମହିଷାସୁର ଉପାଖ୍ୟାନ ମଧ୍ୟ ଅନେକ କଥାରେ ଆସେ। ତେବେ ଯାହା ହେଉ, ଖୁଦୁରୁକୁଣି ଓଷା ଭିତରେ ପୂର୍ବ କାଳରେ ହେଉଛି ମୁଖ୍ୟ କିଏ ସେ ନା ସାଧବ ଝିଅ ତପୋଇ ଛେଳି ଚରେଇବା, ବିଭିନ୍ନ ପ୍ରକାର କଥା ସେଠି ଆସିଛି। ତେବେ ଯାହା ହେଲେ ମଧ୍ୟ ଗୋଟିଏ କଥା ଯେ ଖୁଦୁରୁକୁଣୀ ମହାତ୍ମ୍ୟରୁ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଏବଂ ଦେବୀ ମଙ୍ଗଳାଙ୍କ ପ୍ରତି ଯେଉଁ ଭକ୍ତିଭାବ, ସାମାଜିକ ପରମ୍ପରା ଏବଂ ଧାର୍ମିକ ଭାବାପନ୍ନ ହେଉଛି ଓଷାବ୍ରତର ନିଷ୍ଠାପରତା ହିଁ ପ୍ରକାଶ ପାଉଛି। ଯାହା ଆସିଛି କ'ଣ ନା ଆଜି ଖୁଦୁରୁକୁଣି ଓଷା, ଆଜି ଖୁଦୁରୁକୁଣି ଓଷା, ଗର୍ଭଦୁଃଖ ବନ୍ଦାପନା। ତେବେ ଇଏ ସବୁ ଅନେକ ନୀତି। ଏପଟେ ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ମାଆଙ୍କୁ ଆମେ ଏଇଠି ଭକ୍ତି ନିବେଦନ କରିବା, କଥା ପ୍ରବାହକୁ ଏଇଠି ସାଙ୍ଗ କରିବା, ସ୍ୱାଗତ କରିବା। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସିଧା ପ୍ରସାରଣକୁ ଆଗେଇ ନେବେ, ସ୍ୱାଗତ କରିବା। ଆଉ ଆମେ କହିବାନି ମୋ ପାଖରେ ଉପସ୍ଥିତ, ଆଉ ଉପସ୍ଥିତ ହେବେନି, ତମେ ଛାଡ଼ିଲେ ତ ସେ କହିବେ ଆଉ କ'ଣ ଦଣ୍ଡା ଧରିକି ଠିଆ ହେଇଥିବେ ତମ ପାଖରେ ନା କ'ଣ? ମୋ ପାଖରେ ଉପସ୍ଥିତ ହେଲେଣି, ମୋ ପାଖରୁ ଅନୁପସ୍ଥିତ ହେବେ।
ଏଗୁଡ଼ାକ ସବୁ ନିଜର ମାନ ହରେଇବା କଥା। ତେବେ ଜୟ ଜୟ ଶ୍ରୀ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା